ଦିଲ୍ଲୀଠାରେ ରୋହିଦାସ ସମାଜର ପୂଜ୍ୟ ଗୁରୁ ସନ୍ଥ ରବିଦାସଙ୍କର ମନ୍ଦିର ଭଙ୍ଗାଯିବା ପ୍ରତିବାଦରେ ସମ୍ବଲପୁରଠାରେ ବିକ୍ଷୋଭ କରାଯାଇଥିଲା। ଭିମ ଆର୍ମି ଓଡ଼ିଶା ଓ ଓଡ଼ିଶା ରୋହିଦାସ ସମାଜ ପକ୍ଷରୁ ମିଳିତ ଭାବରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ବିରାଟ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭ ମାଧ୍ୟମରେ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦିଲ୍ଲୀଠାରେ ଯେଉଁ 600 ବର୍ଷର ପୁରାତନ ସନ୍ଥ ରବିଦାସଙ୍କ ମନ୍ଦିରକୁ ଭଙ୍ଗାଗଲା, ତାହା ନିନ୍ଦନୀୟ ଘଟଣା। ଏହାସହ ଏହି ମନ୍ଦିର ଭାଙ୍ଗିବାକୁ ବିରୋଧ କରି ଆନ୍ଦୋଳନ କରି ଗିରଫ ହୋଇଥିବା ଭୀମ ଆର୍ମିର ରାଷ୍ଟ୍ରୀୟ ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ସହ ସଂଗଠନର ଶତାଧିକ ସଭ୍ୟଙ୍କୁ ତୁରନ୍ତ ଖଲାସ କରିବା ପାଇଁ ଦାବି କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର ଜିଲ୍ଲା ସମେତ ଭିମ ଆର୍ମି ଏବଂ ଓଡ଼ିଶା ରୋହିଦାସ ସମାଜର ବିଭିନ୍ନ ଜିଲ୍ଲାର ବହୁ ସଭ୍ୟମାନେ ଉପସ୍ଥିତ ରହିଥିଲେ। ପରେ ପରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ପ୍ରତିଶୋଧ ନେବାକୁ ଆଗାମୀ ବିଧାନସଭା।
ଜୟ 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 ଭୀମ, ଭିମ ଆର୍ମି ଜିନ୍ଦାବାଦ, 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 ଜିନ୍ଦାବାଦ।
ଜୟ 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 ଭୀମ, ଜୟ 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 ଭୀମ, ଜୟ ବିରସା, ଜୟ ଭୀମ, ଅଶୋକ ସମ୍ରାଟ ଅମର ରହେ, ସାବିତ୍ରୀବାଇ ଫୁଲେ जी अमर रहे, ज्योतिबा फुले भाई जी अमर रहे।
ଏଇଟା ଆମର ଭିମ ଆର୍ମି ଆଡ଼େ ପ୍ରତିବାଦ କରାଯାଉଛେ। ଏଠି ସବୁ ପଲିଟିକାଲ ସଂଗଠନ ଆର୍ ସୋସିଆଲ ସଂଗଠନ, ଆମର ବହୁଜନ ଆର୍ ମୂଳ ନିବାସୀ ସମସ୍ତେ ଆସିଛନ୍।
ଦାବି କାଣା କରୁଛନ୍? ଡିମାଣ୍ଡ କାଣା ଅଛି?
ଡିମାଣ୍ଡ ଆମର ଏଇଟା ଯେ ଆମର ଯେନ୍ ଦିଲ୍ଲୀର ତୁଗଲକାବାଦ ଯେନ୍ଟା 600 ବରଷର ପୁରୁଣା ମନ୍ଦିର ସନ୍ତ ଶିରୋମଣି ରବିଦାସର, ସେ ମନ୍ଦିରକେ ଭାଙ୍ଗି ଦିଆଯାଇଛି। ଆଉ ସେତେ ପ୍ରତିବାଦରେ ଯେତେବେଳେ 21 ତାରିଖ ର୍ୟାଲି ହେଲା ଦିଲ୍ଲୀ ଯନ୍ତର ମନ୍ତରରେ, ସେତ୍କି ବେଲେ ଆମର 96ଟା ଭୀମ ସୈନିକକେ ଫର୍ଜି କେସରେ ଢୁକେଇ ଦେଇଛନ୍, ଭାଇ ଚନ୍ଦ୍ରଶେଖର ଆଜାଦକେ ବି ଢୁକେଇ ଦେଇଛନ୍। ଆଉ ଆମର ଯେନ୍ ମନ୍ଦିରର ମୁଦ୍ଦା ଅଛି କି ଆମର ମନ୍ଦିର ଯେନ୍ ସରକାର କହୁଛେ ମନ୍ଦିର ବନାମୁ, କହିବାର ଆର୍ କରବାର ଥି ବହୁତ ଫରକ ଅଛି। ମୋଦି ସରକାର ତ 15-15 ଲାଖ କରିଦେମି କଲା, ଥୋଡ଼ି କଲା। ତ ଆମର ମୁଦ୍ଦା ଏଇଟା ଯେନ୍ ଆମର ମନ୍ଦିର ଅଛେ, ଏଇଟା ମନ୍ଦିରର ମୁଦ୍ଦା ନୁହେଁ, ଏଇଟା ଆମର ମହାପୁରୁଷର ନିଶାନୀର ମୁଦ୍ଦା। ତ ସେ ଯେନ୍ ଜାଗାରେ ନିଶାନୀ ଅଛି, ସେଇ ଜାଗାରେ ବନୁ, ଏଇଟା ଆମର ଡିମାଣ୍ଡ।
ମନୁବାଦୀ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନାରୀ ଅତ୍ୟାଚାର ଚଳିବ ନାହିଁ। ସରକାର, ତୁମେ ଆମର ଦାବି ମାନି, ଯଦି ନ ମାନିବ, ରାସ୍ତା ଲଢ଼େଇ।
ସମାନତା ଆବଶ୍ୟକ ଜିନିଷ ପାଇଁ ଆପଣ ଧ୍ୟାନ ଦଉନ୍। ଏଇ ଯେନ୍ ସରକାର ବନିଛେ, ଏଇ ସରକାର କାର? ଏଇ ସରକାର କାର ସପକ୍ଷରେ କାମ କରୁଛେ? ଏଇ ସରକାର କେନ୍ ବ୍ୟବସ୍ଥାକେ ବଜାୟ ରଖବାକେ ଚାହୁଁଛେ? ଏଇଟା ଆପଣମାନେ ଜାନବାର ଉଚିତ।
ମନୁବାଦୀ ସରକାର, ପୁଲିସ ସରକାର ଲାଠିଚାର୍ଜ କରି କରି।
ମୁଇଁ ଭୀମ ଆର୍ମିର ରାଜ୍ୟ ସଭାପତି ଅଛି ଓଡ଼ିଶାର। 10 ତାରିଖ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଲା ଯେ ସନ୍ତ ଗୁରୁ ରବିଦାସ ମହାରାଜ ଗୋଟେ 600 ବର୍ଷ ପୁରୁଣା ମନ୍ଦିର ଅଛେ ଦିଲ୍ଲୀର ତୁଗଲକାବାଦରେ, ତାହାକେ ଭଙ୍ଗା ଯାଉ। ଆଉ 11 ତାରିଖ DDA ପ୍ରଶାସନ ଯେନ୍ ଭାଙ୍ଗି ଦିଆଗଲା, ତ ସେ 600 ବର୍ଷର ଯେନ୍ ପୁରୁଣା ମନ୍ଦିର ଭାଙ୍ଗି ଦିଆଯାଇଛି, ତାହାକେ ପୁନଃ ନିର୍ମାଣ କରାଯାଉ। ଆଉ 21 ତାରିଖର ଆନ୍ଦୋଳନରେ ଆମର ଯେନ୍ 96 ପିଲା ଆଉ ଭୀମ ଆର୍ମିର ପ୍ରମୁଖ ଚନ୍ଦ୍ରଶେଖର ଆଜାଦକେ ଜେଲରେ ରଖାଯାଇଛି, ତାହାକୁ ଶୀଘ୍ର ଶୀଘ୍ର ରିଲିଜ କରାଯାଉ ବୋଲିକିରି ଆମର ଏଇଟା ପ୍ରତିବାଦ ଆନ୍ଦୋଳନ କରାଯାଇଛି। ଡେଲି ଡକ୍ଟର ଆମ୍ବେଦକର ଛକ ମୋଦିପଡ଼ାରୁ ବାହାରିଲା, ଆସିକିରି କଲେକ୍ଟର ଅଫିସରେ ଆଜି ମେମୋରାଣ୍ଡମ ଦେଇକିରି SP ସାହେବକୁ ବି ଆମେ ଦେଖା କରବାର ପ୍ରସ୍ତାବ ଅଛି। ଆଉ ବି ବହୁତ ବଡ଼ ଆନ୍ଦୋଳନ ହେବା ଦରକାର ପଡ଼ିଲେ ଭାରତ ବନ୍ଦର ବି ଆମେ ଡିକ୍ଲେୟାର କରିପାରୁ।